ଏମିତି ବି ଆସେ ମୃତ୍ୟୁ। ସକାଳେ ସଭା କରିଥିବା ବେଳେ ସନ୍ଧ୍ୟାରେ ଆସିଥିଲା ମୃତ୍ୟୁର ଖବର। ପୂର୍ବତନ ବାଚସ୍ପତି ତଥା ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କର ପରଲୋକ ହୋଇଯାଇଛି। 63 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଦିନଯାକ ଦଳୀୟ କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ତାଙ୍କର ଅଚାନକ ପରଲୋକ ଖବର ରାଜନୈତିକ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ଅପରାହ୍ନରେ ତାଙ୍କର ହୃଦଘାତ ହୋଇଥିଲା। ତୁରନ୍ତ ତାଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଦେହାନ୍ତ ହୋଇଛି। ଡାକ୍ତର କହିଛନ୍ତି, ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହ ପ୍ରବଳ ଝାଳ ବୋହୁଥିଲା। କିଶୋରଙ୍କର ରକ୍ତ ଶର୍କରା ସ୍ତର ମଧ୍ୟ ଖୁବ୍ ଅଧିକ ରହିଥିଲା। ସମସ୍ତ ଆନୁଷଙ୍ଗିକ ଚିକିତ୍ସା ସତ୍ତ୍ୱେ ତାଙ୍କ ଜୀବନ ରକ୍ଷା କରିବା ସମ୍ଭବ ହୋଇନଥିଲା। କିଶୋର ମହାନ୍ତି ରାଜ୍ୟ ରାଜନୀତିରେ ଜଣେ ଜଣାଶୁଣା ଚେହେରା। ପଶ୍ଚିମ ଓଡ଼ିଶାରେ ଜଣେ ପ୍ରଭାବଶାଳୀ ରାଜନେତା। ରାଜ୍ୟ ବିଧାନସଭାକୁ ଝାରସୁଗୁଡ଼ାରୁ 3 ଥର ପ୍ରତିନିଧିତ୍ୱ କରିଥିବା ବେଳେ ଥରେ ବ୍ରଜରାଜନଗରରୁ ପ୍ରତିନିଧିତ୍ୱ କରିଛନ୍ତି। ଓଡ଼ିଶା ବିଧାନସଭାର ବାଚସ୍ପତି ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। ତାଙ୍କ ବିୟୋଗରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଓ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପରିବାରକୁ ସମବେଦନା ଜଣାଇ ମୁଖ୍ୟମନ୍ତ୍ରୀ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି, ସେ ଜଣେ ଲୋକପ୍ରିୟ ନେତା ଥିଲେ। ପଶ୍ଚିମ ଓଡ଼ିଶା ତଥା ରାଜ୍ୟର ବିକାଶରେ ତାଙ୍କର ଉଲ୍ଲେଖନୀୟ ଯୋଗଦାନ ରହିଥିଲା।
ବିଧାୟକ କିଶୋର ମହାନ୍ତି କେତେବେଳେ କେଉଁ କଣ୍ଡିସନରେ ପହଞ୍ଚିଥିଲେ? ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଥିଲା?
ସନ୍ଧ୍ୟା 6ଟାରେ ଆସିଥିଲେ। ତାଙ୍କର କଣ୍ଡିସନ ବହୁତ ଖରାପ ଥିଲା। He was very badly dyspneic. ଶ୍ୱାସ ନେବା ପାଇଁ ବହୁତ କଷ୍ଟ ହେଉଥିଲା। ସେ ବାରମ୍ବାର କହୁଥିଲେ କି ମୋତେ ନିଶ୍ୱାସ ନେଇପାରୁନି, ନିଶ୍ୱାସ ନେଇପାରୁନି। ଆଉ he was profusely sweating, ମାନେ ଏତେ ଝାଳ ବାହାରୁଥିଲା ଯେ ମାନେ ଏମିତି ଲାଗୁଥିଲା ଯେମିତି ପାଣି ପକେଇ ଦେଇଛି, ବାଲ୍ଟି ପାଣି କିଏ ପକେଇ ଦେଇଛି। ଆଉ ସେ ଖାଲି ବାରମ୍ବାର ଗୋଟିଏ କଥା, ମୋତେ ନିଶ୍ୱାସ ନେବା ପାଇଁ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ସାଙ୍ଗେ ସାଙ୍ଗେ ଆମେ ଅକ୍ସିଜେନ୍ ଦେଲୁ ଆଉ ଯାହା ବି ଫାର୍ଷ୍ଟ ଏଡ୍ ଦେଇପାରିବା କଥା ଦେଲୁ। ECG କଲୁ, ବ୍ଲଡ୍ ଟେଷ୍ଟ କଲୁ, ସୁଗର ବି ବେଶୀ ଥିଲା, but unfortunately he could not be survive.
ସେ ଯେପରି ସୁସ୍ଥବାନ ଥିଲେ, କେହି କେବେ ବିଶ୍ୱାସ କରିବନି ଯେ ତାଙ୍କର ଏମିତି ହଠାତ୍ ଦେହାନ୍ତ ହେବ। ପଶ୍ଚିମ ଓଡ଼ିଶା ପାଇଁ ତାଙ୍କର ଅବଦାନ ଅଧିକ। ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲରେ ସେ ବହୁତ କାମ ଲୋକଙ୍କ ପାଇଁ କରିଛନ୍ତି। ଆଜି ତାଙ୍କ ଦେହାନ୍ତ ଖାଲି ପଶ୍ଚିମ ଓଡ଼ିଶା ଲୋକମାନେ ତାଙ୍କର ଜଣେ ପ୍ରିୟ ନେତାକୁ ହରାଇଛନ୍ତି ତାହା ନୁହେଁ, ସାରା ଓଡ଼ିଶା ଏବଂ ବିଧାନସଭାର ପୂର୍ବତନ ବାଚସ୍ପତି, ବିଧାନସଭା ଆମ ରାଜ୍ୟର ଏକ ଅଦ୍ୱିତୀୟ ନେତାକୁ ହରାଇଛି।
ଗୋଟେ ଅମାୟିକ ବ୍ୟକ୍ତିତ୍ୱ, ଭାରି ମେଳାପି, ଅତି ମାନେ ଏତେ ସୁନ୍ଦର ଭାବରେ ସେ ଲୋକଙ୍କ ସାଙ୍ଗରେ ବିଭିନ୍ନ ଆଲୋଚନା କରିକିରି ବିଭିନ୍ନ କାମକୁ ତୁଟେଇଥାନ୍ତି। ସେଭଳି ନେତୃତ୍ୱ ରାଜ୍ୟ ଯେଉଁ ହରେଇଲା, ଇଏ ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଏକ ଦୁଃଖର କଥା। ବହୁତ ଲୋକ ରାଜନୀତିକେ ଆସିବେ ଯିବେ, କିନ୍ତୁ ଏଭଳି ଜଣେ ବ୍ୟକ୍ତି ଅସମୟରେ ଚାଲିଯିବାଟା ଏଇଟା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଦୁଃଖର କଥା।
ମୋର ଗୋଟେ ବ୍ୟକ୍ତିଗତ ବନ୍ଧୁ ସେ। ଦଳ ମତ ଦଳ ଅଲଗା ଜିନିଷ, କିନ୍ତୁ ମୋର ବ୍ୟକ୍ତିଗତ ବନ୍ଧୁ। ଆଉ ମୁଁ ତାଙ୍କଠୁ ବହୁତ ଛୋଟ ବୟସରେ, କିନ୍ତୁ ତଥାପି ଆମର ଦୁଇ ଜଣଙ୍କ ଭିତରେ ଗୋଟେ ବନ୍ଧୁତ୍ୱ ପୂର୍ଣ୍ଣ ସମ୍ପର୍କ। ତାଙ୍କର ଆଜି ଦେହାନ୍ତରେ ମୁଁ ଜଣେ ମୋର ବ୍ୟକ୍ତିଗତ ବନ୍ଧୁକୁ ହରାଇଲି।
ଯେ ଝାରସୁଗୁଡ଼ା ଜିଲ୍ଲାକୁ ତିଆରି କରିଥିଲେ, ଯେ ପ୍ରତିଷ୍ଠିତ ବିଜୁ ଜନତା ଦଳ ଏଠି, ସେ ଆଜି ଆମ ସାଙ୍ଗରେ ନାହାନ୍ତି। ତେଣୁ ଏହା ଝାରସୁଗୁଡ଼ାବାସୀ ନୁହଁ, ଓଡ଼ିଶାବାସୀ ପାଇଁ ଏକ ବହୁତ କ୍ଷତିକାରକ।
କିଶୋର ମହାନ୍ତିଙ୍କର ଥିଲା ଲମ୍ବା ଓ ସଫଳ ରାଜନୈତିକ କ୍ୟାରିୟର। ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ କିଶୋର ମହାନ୍ତି। ତିନିଥର ଝାରସୁଗୁଡ଼ା ଓ ଥରେ ବ୍ରଜରାଜନଗରରୁ ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ। ଜନତା ଦଳ ଟିକେଟରୁ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଥିଲେ। ପଶ୍ଚିମ ଓଡ଼ିଶାର ଏକ ଟାଣୁଆ ନେତା ଥିଲେ। 1990ରେ ପ୍ରଥମ ଥର ବିଧାୟକ ହୋଇଥିଲେ ସେ। 2019ରେ ବ୍ରଜରାଜନଗରରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2004ରୁ 2008 ଯାଏଁ ସରକାରୀ ଦଳ ମୁଖ୍ୟ ସଚେତକ ଥିଲେ। ସେହିପରି 2009 ଯାଏଁ ବିଧାନସଭା ବାଚସ୍ପତି ଭାବରେ ଦାୟିତ୍ୱ ତୁଲାଇଥିଲେ। ଦୀର୍ଘ ରାଜନୈତିକ କ୍ୟାରିୟରରେ ଏକାଧିକ ଗୃହ କମିଟିର ସଦସ୍ୟ ରହିସାରିଛନ୍ତି। 1984ରେ ଜଣେ କାଉନସିଲର ଭାବରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ କିଶୋର ମହାନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଝାରସୁଗୁଡ଼ାରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବିକ୍ରମ। ବିକ୍ରମ, ଜାଣିବା ପାଇଁ ଚାହିଁବୁ, ବାସଭବନରେ ଆପଣ ଅଛନ୍ତି, ବାସଭବନକୁ ଅନେକ ବଡ଼ ବଡ଼ ନେତା ମଧ୍ୟ ଆସିଛନ୍ତି, ଶୋକ ପ୍ରକାଶ କରିଛନ୍ତି। ଏବେ ପରିସ୍ଥିତି କ'ଣ ରହିଛି ଏବଂ ଏବେ କିଏ କିଏ ସେଇ ସ୍ଥାନରେ ଅଛନ୍ତି, ବିକ୍ରମ?
ହଁ, ଦେଖନ୍ତୁ ମାନସ, ଆଜି ଝାରସୁଗୁଡ଼ାର ଜଣେ ଟାଣୁଆ ନେତା ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟକ ଏବଂ ପୂର୍ବତନ ବାଚସ୍ପତି ଏବଂ ବର୍ତ୍ତମାନର ବ୍ରଜରାଜନଗର ବିଧାୟକକୁ ଆଜି ହରାଇଛି। ଏବଂ ଯଦି ଆମେ କହିବା, ଝାରସୁଗୁଡ଼ାର ଯେ ପ୍ରତିଷ୍ଠାତା ଥିଲେ, ଝାରସୁଗୁଡ଼ା ଜିଲ୍ଲା ପାଇଁ ଯେ ପ୍ରତିଷ୍ଠା କରିଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି। ତେବେ ତାଙ୍କ ପାଇଁ ଆଜି ସମସ୍ତ ଶୋକାକୁଳ ପରିବେଶ ରହିଛି। ଆମେ ଅଛୁ ବର୍ତ୍ତମାନ ତାଙ୍କ ବାସଭବନରେ ଅଛୁ ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଯାହା ରହିଛି ଯେ ବର୍ତ୍ତମାନ ତାଙ୍କର ଯେତିକି ସମର୍ଥକମାନେ ରହିଛନ୍ତି, ସେମାନେ ସମସ୍ତେ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ତେବେ ଯଦି ଆଜି ଆମେ କହିବା, ତେବେ ସୁନ୍ଦରଗଡ଼ର ବିଧାୟକ କୁସୁମ ଟେଟେ ଆସିଥିଲେ। ପରବର୍ତ୍ତୀ ସମୟରେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ଅଶୋକ ପଣ୍ଡା, ମନ୍ତ୍ରୀ ନବ ଦାସ, ବରଗଡ଼ ସାଂସଦ ସୁରେଶ ପୂଜାରୀ ପ୍ରମୁଖ ଆଉ ଆସି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତେବେ ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଣେ ଦଳର ଜଣେ ବରିଷ୍ଠ ନେତା ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ସାର୍, ଆଜି ଆପଣ ତାଙ୍କ ସହିତ ଶେଷ ମୁହୂର୍ତ୍ତରେ ଆଜି ଆପଣ ତାଙ୍କ ସହିତ ଉପସ୍ଥିତ ଥିଲେ। ଗୋଟେ ଶୋକ ସଭାର ଆୟୋଜନ କରାଯାଇଥିଲା ବିଜୁ ଜନତା ଦଳ ପକ୍ଷରୁ ଏବଂ ଆପଣ ସେଠି ଉପସ୍ଥିତ ଥିଲେ। କ'ଣ କିପରି ରହିଥିଲା ତାଙ୍କର ସେଠି ତାଙ୍କର ଶେଷ ସମୟଟା?
ବଡ଼ ଦୁଃଖର କଥା, ଆଜି ଯେଉଁ ଆମେ ଶୋକ ସଭାର ଆୟୋଜନ କରିଥିଲୁ, ତା ଆଗରେ ଆମେ ବସିଥିଲୁ, ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ, କିଶୋର ବାବୁ, ଆମେ ବସିକିରି କଥା ହେଉଥିଲୁ। ତାଙ୍କୁ ଝାଲ ବାହାରୁଥିଲା। ତାଙ୍କୁ କହିଲୁ, ଭାଇ, କାହିଁ ଝାଲ ବାହାରୁଛି, ଟିକେ ECG କରେଇଦେବା କଥା। ନାଇଁ ଦାଦା, ମୁଁ ଗୋଟେ ଔଷଧଟେ ଖାଇଛେ, ସେଥିଲାଗି ମୋତେ ଝାଲ ବାହାରୁଛେ। ତାପରେ ଆମେ ତାକୁ ନେଇକରି ମିଟିଂରେ ଗଲୁ। ମିଟିଂ ଗଲା ପରେ ସେ ତାଙ୍କୁ କହିଲୁ ଯେ ଫେର ଝାଲ ବାହାରୁଥିଲା ବେଲେ ତାଙ୍କୁ କହିଲୁ ଯେ ହସ୍ପିଟାଲରେ ଆଡ଼ମିଟ୍ କରିଦେଉ। ନାଇଁ ନାଇଁ, ମୋତେ ହସ୍ପିଟାଲ, ମୋତେ ଘରକୁ ନେଇକରି ଚାଲ। ଆମେ ଘରକୁ ତାକୁ ନେଇକରି ଆଇଲୁ। ଘରକୁ ଆଣିକରି ତାଙ୍କୁ ଯେତେବେଳେ ତାଙ୍କର ବିସ୍ତରରେ ଶୁଆଗଲା, ସେ ସେଇଟା ପ୍ରଚଣ୍ଡ ଭାବରେ ଛଟପଟ ହେଉଥିଲେ ଏବଂ ଛଟପଟ ହେଲା ପରେ ସାଙ୍ଗେ ସାଙ୍ଗେ ଆମେ ଡାକ୍ତରକୁ ଡାକିଲୁ। ଡାକ୍ତର ଆସିଲା ପରେ ସାଙ୍ଗେ ସାଙ୍ଗେ କହିଲେ, ନାଇଁ, ତାକୁ ହସ୍ପିଟାଲକୁ ନେଇକି ଯିବାକୁ ପଡ଼ିବ। ଆମେ ଫେର ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲରେ ନେଇକରି ଗଲୁ। ଡକ୍ଟରମାନେ ପ୍ରଚଣ୍ଡ ପ୍ରଚେଷ୍ଟା କଲେ, କିନ୍ତୁ ତାଙ୍କୁ ରକ୍ଷା କରିପାରିଲେନି। ବହୁତ ଛଟପଟ ହେଇକରି ସେ ଲୋକଟା ମ୍ୟାସିଭ୍ ହାର୍ଟ ଆଟାକ୍ରେ ମରିଗଲା। ବଡ଼ ଦୁଃଖର କଥା, ଆମେ ଥାଇକରି ବି କିଛି କରିପାରିନଥିଲୁ।
ଆପଣ ତାଙ୍କ ସହିତ ଦୀର୍ଘ ସମୟ ଧରିକି ଗୋଟେ ରାଜନୈତିକ କ୍ୟାରିୟର ଯେତେବେଳେ ଆରମ୍ଭ ହୋଇଛି, ଆପଣ ତାଙ୍କ ସହିତ ଜଡ଼ିତ ହୋଇଛନ୍ତି। କ'ଣ କେମିତି ଥିଲା ତାଙ୍କ ରାଜନୈତିକ କ୍ୟାରିୟର?
ତାଙ୍କର ରାଜନୈତିକ କ୍ୟାରିୟର, ଝାରସୁଗୁଡ଼ାର ଯେଉଁ ରାଜନୈତିକ ପଟ ପରିବର୍ତ୍ତନ ଯଦି ଆମେ କହୁ, ତାହେଲେ କିଶୋର ମହାନ୍ତିଙ୍କ ନେତୃତ୍ୱରେ ହେଇଥିଲା। ଝାରସୁଗୁଡ଼ାର ଯାହା ଯାହା ପ୍ରଗତି, ଝାରସୁଗୁଡ଼ା ଜିଲ୍ଲା, ଝାରସୁଗୁଡ଼ା ଯେତେ କଳକାରଖାନା ଯାହା ବି ସ୍ଥାପିତ ହେଇଛି, ତାର ସ୍ୱପ୍ନ ଥିଲା ଏବଂ ସେ ବିଜୁବାବୁକୁ ବହୁତ, ବିଜୁବାବୁ ତାଙ୍କୁ ବହୁତ ଭଲ ପାଉଥିଲେ। ବିଜୁବାବୁ ତାଙ୍କର କେନ୍ସି କଥାକୁ କାଟୁନଥିଲେ। ତାପରେ ପରବର୍ତ୍ତୀ କାଳରେ ନବୀନ ବାବୁ ବି ତାଙ୍କୁ ପ୍ରଚଣ୍ଡ ଭାବରେ ଭଲ ପାଉଥିଲେ ଏବଂ ନବୀନ ବାବୁ ସଦାବେଳେ ତାଙ୍କୁ ସହଯୋଗ କରି ଆସିଛନ୍ତି ଏବଂ ଝାରସୁଗୁଡ଼ାର ଉନ୍ନତି ପାଇଁ, ଝାରସୁଗୁଡ଼ାର ଜିଲ୍ଲାର ଉନ୍ନତି ପାଇଁ, ଝାରସୁଗୁଡ଼ାର କଳକାରଖାନା ଉନ୍ନତି ପାଇଁ ସେ ସଦା ସର୍ବଦା ପ୍ରୟାସରତ ଥିଲେ ଏବଂ ତାଙ୍କର କିଛି ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେଇଛି। ଆଗାମୀ ସ୍ୱପ୍ନ ଗୁଡ଼ାକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳର କର୍ମୀମାନେ ସାକାର କରିବେ ବୋଲି ମୋର ଆଶା।
ହଁ, ଦେଖନ୍ତୁ, ବର୍ତ୍ତମାନ ମାନସ, ଯାହାକି ଆମ ଆଲୋଚନା କରୁଥିଲେ ଯେ ଦଳ ମତ ନିର୍ବିଶେଷରେ ବର୍ତ୍ତମାନ ସମସ୍ତେ ଆସିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆସିଛନ୍ତି ବିଜେପିର ଯେ ସାଧାରଣ ସମ୍ପାଦକ ଅଛନ୍ତି
ବିକ୍ରମ, ଜାଣିବା ପାଇଁ ଚାହିଁବୁ, ସୁରେଶ ପୂଜାରୀ, ଅନ୍ୟ ଅନେକ ନେତା ମଧ୍ୟ ସେଇ ସ୍ଥାନକୁ ପହଞ୍ଚିଥିଲେ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କେବେ ଶେଷକୃତ୍ୟ ସମ୍ପନ୍ନ ହେବ, ଆଉ କାହାକୁ ଅପେକ୍ଷା କରାଯାଇଛି, ପରିବାର ଲୋକଙ୍କର ଅବସ୍ଥା କେମିତି ରହିଛି ବିକ୍ରମ?
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ପରିବାର ବର୍ଗ ହିଁ ଆସିଛନ୍ତି ଭୁବନେଶ୍ୱରରୁ, ବର୍ତ୍ତମାନ ପହଞ୍ଚିଲେ। ତାଙ୍କର ଯେହେତୁ ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ରହିଛନ୍ତି ଏବଂ ତାଙ୍କ ସ୍ତ୍ରୀ, ଏମାନେ ସମସ୍ତେ ଭୁବନେଶ୍ୱର ତାଙ୍କ ସରକାରୀ ବାସଭବନରେ ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନ ସେମାନେ ଆସିକି ତାଙ୍କ ବର୍ତ୍ତମାନ ପହଞ୍ଚିଛନ୍ତି। ଏବଂ ଯାହାକି ଆମ ପକ୍ଷରେ ଯେତିକି ଦଳ ପକ୍ଷରୁ ଯେତିକି ସୂଚନା ଆମ ପାଖରେ ମିଳିଛି ଯେ ତାଙ୍କ ଆସନ୍ତାକାଲି ତାଙ୍କୁ ବ୍ରଜରାଜନଗର ତାଙ୍କୁ କାର୍ଯ୍ୟାଳୟକୁ ନିଆଯିବ ଏବଂ ବ୍ରଜରାଜନଗର ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ନିଆଗଲା ପରେ ତାଙ୍କୁ ଝାରସୁଗୁଡ଼ାର ପରେ କାର୍ଯ୍ୟାଳୟକୁ ଅଣାଯିବ ବିଜୁ ଜନତା ଦଳର ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଅଡିଟୋରିୟମରେ ସାଧାରଣ ଦର୍ଶନ ପାଇଁ ରଖାଯିବ। ତେବେ ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଅଛନ୍ତି, ସିଧାସଳଖ ଆମେ ମଧ୍ୟ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ସାର୍, ଆପଣ ଆସିଛନ୍ତି ଦଳମତ ନିର୍ବିଶେଷରେ, ଆଜି ଆପଣ କିଶୋର ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ସ୍ୱର୍ଗତ କିଶୋର ମହାନ୍ତି କୌଣସି ରାଜନୈତିକ ଦଳର ନେତା ନାହିଁ, ସମଗ୍ର ପଶ୍ଚିମ ଓଡ଼ିଶା, ସମଗ୍ର ଓଡ଼ିଶାର ନେତା ଥିଲେ ଏବଂ ଆଜି ଝାରସୁଗୁଡ଼ା ଜିଲ୍ଲା ତାଙ୍କର ମୁରବୀକୁ ହରାଇ ଦେଇଛି, ଯିଏ ଝାରସୁଗୁଡ଼ା ଜିଲ୍ଲାର ପ୍ରତିଷ୍ଠାତା। ଦଳ ଭିତରେ ନୁହେଁ, ସାଧାରଣ ଲୋକଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ। ମୁଁ ବ୍ୟକ୍ତିଗତ ଭାବେ ମୋର ନିଜର ଜଣେ ଗାର୍ଡ଼ିଆନକୁ ଆଜି ହରେଇଲି ଭଳିଆ ମୋତେ ଅନୁଭବ ହେଉଛି ଏବଂ ଇଏ ଝାରସୁଗୁଡ଼ା ପାଇଁ ନୁହେଁ, ପୁରା ପଶ୍ଚିମ ଓଡ଼ିଶା ପାଇଁ ବହୁତ ଦୁଃଖର କଥା ଏବଂ ଆମେ ସମସ୍ତେ ମର୍ମାହତ ଅଛୁ ଏଥିରେ।
ଦେଖନ୍ତୁ, ବର୍ତ୍ତମାନ ଦଳ ମତ ନିର୍ବିଶେଷରେ ସମସ୍ତେ ଆସିକି ଏଠି ପହଞ୍ଚୁଛନ୍ତି ଏବଂ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତେବେ ଆଉ ତମାମ ନେତା ଯିଏ ରହୁଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆଉ ଜଣେ ମଧ୍ୟ
ନିହାତି ଭାବରେ ବିକ୍ରମ, ଗୋଟେ ଦୁଃଖଦ ପରିବେଶ, ଦଳଗତ ନିର୍ବିଶେଷରେ ଅନେକ ଲୋକ ସେହି ସ୍ଥାନକୁ ପହଞ୍ଚୁଛନ୍ତି। ତେବେ ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇପାରେ ବୋଲି ଆପଣ ଯାହା ସୂଚନା ଦେଉଥିଲେ। ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ।